ମୋଦୀ ହାତୀ ପିଠିରେ ବସି ବୁଲିଲେ କାଜିରଙ୍ଗା ନ୍ୟାଶନାଲ ପାର୍କ। ମାର୍ଚ୍ଚ 8ରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦୁଇଦିନିଆ ଆସାମ ଗସ୍ତ କରିଛନ୍ତି। ଏହି ସମୟ ମଧ୍ୟରେ ସେ 18,000 କୋଟି ଟଙ୍କା ମୂଲ୍ୟ ପ୍ରକଳ୍ପର ଉଦ୍ଘାଟନ କରିଥିବା ବେଳେ ଶନିବାର ସକାଳେ ସେ କାଜିରଙ୍ଗା ଜାତୀୟ ଉଦ୍ୟାନରେ ଏକ ଜଙ୍ଗଲ ସଫାରି କରିଥିଲେ। ଅର୍ଥାତ୍ ମାର୍ଚ୍ଚ 8ରେ ପିଏମ ମୋଦୀ କାଜିରଙ୍ଗା ଜାତୀୟ ଉଦ୍ୟାନରେ ରହିଥିଲା ବେଳେ ତେବେ ସେମାନେ ଆସାମର ବିଭିନ୍ନ କାର୍ଯ୍ୟକ୍ରମ ମୋଦୀ ସାମିଲ ହୋଇଥିଲେ। ଜୋରହାଟ ଅପରାହ୍ନ 125 ଫୁଟ ଉଚ୍ଚତା ଷ୍ଟାଚ୍ୟୁ ଅଫ୍ ଭେଲର ଉନ୍ମୋଚନ କରିଥିଲେ। ଏହି ସହିତ ପ୍ରଧାନମନ୍ତ୍ରୀ 18,000 କୋଟିର ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି।